ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। 27 ମେରେ ଘଟିଥିବା ଗୋଟାଏ ଘଟଣାକୁ ନେଇ 28 ତାରିଖ ଦିନ ଆମେ ଆସିଥିଲୁ ଏବଂ ସେଇ ସଂକ୍ରାନ୍ତରେ ମଧ୍ୟ ଗତକାଲି ସମାନ ଭାବରେ ଅତ୍ୟନ୍ତ ବିଭତ୍ସ ଘଟଣାଗୁଡ଼ିକ ଘଟିଛି। ଏଇଟା ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସଂକ୍ରାନ୍ତୀୟ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଶ୍ରୀ ହିମାଂଶୁ ଶେଖର ସାହୁ, ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କର ବହୁତ କେସେସ୍ ରହିଛି। ଆଟେମ୍ପ୍ଟ ଟୁ ମର୍ଡର କେସ୍ଠୁ ନେଇକରି, ଆର୍ମସ୍ ଆକ୍ଟଠୁ ନେଇକରି, ଇଣ୍ଟିମିଡେସନ୍ଠୁ ନେଇକରି, ଧମକ ଚମକଠୁ ନେଇକରି ଅନେକ ପ୍ରକାରର ତାଙ୍କର କେସେସ୍ ସେ ନିଜେ ଇଲେକ୍ସନ୍ ଆଫିଡେଭିଟ୍ରେ ଦେଇଛନ୍ତି। 27 ତାରିଖ, 27 ମେରେ ଆମର ମାନ୍ୟବର ବିଧାୟକ, ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପରେ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଯେତେବେଳେ ଏକ ବାଇକ୍ ଶୋଭାଯାତ୍ରା ଯାଉଥିଲା, ଓସରା ଗାଁରୁ ନେଇକି ଯାଉଥିଲା, NH 53 ପାଖରେ ହଠାତ୍ କିନା ଅକସ୍ମାତ ଅପର ପକ୍ଷରୁ ଗୋଟିଏ ହ୍ୱାଇଟ୍ ସ୍କର୍ପିଓ ଗାଡ଼ି ଆସିଥିଲା। ସେ ସ୍କର୍ପିଓ ଗାଡ଼ିର ନମ୍ବର ହେଉଛି OD 04K 0011, ଯେଉଁଥିରେ ଶ୍ରୀ ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଥିଲେ ଦିଲୀପ ବେହେରା ଏବଂ ଅନ୍ୟମାନେ। ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଗାଡ଼ିଟିକୁ ସେ ଚଢ଼େଇ ଦେଇଥିଲେ। ବିଜୁ ଜନତା ଦଳ ଯେଉଁ ବାଇକ୍ ର୍ୟାଲିକି ଯାଉଥିଲା, ସେଥିରେ ଅନେକ ଆମର ଦଳର ସମର୍ଥକମାନେ ଇଞ୍ଜର୍ଡ ହେଇଥିଲେ, ହତାହତ ହେଇଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗତକାଲି ଯେତେବେଳେ ପୋଲିଂ ଚାଲିଥିଲା, ଇନଫ୍ୟାକ୍ଟ ସେଇ 27 ତାରିଖର ଘଟଣାକୁ 28 ତାରିଖ ଦିନ ଆମେ ଆସିକି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ମଧ୍ୟ ଦେଇଥିଲୁ, ସମସ୍ତ ଦସ୍ତାବିଜ ଦେଇଥିଲୁ, ଭିଡ଼ିଓ କ୍ଲିପ୍ସ ଦେଇଥିଲୁ, ଫଟୋଗ୍ରାଫ୍ସ ଦେଇଥିଲୁ। କିନ୍ତୁ ଗତକାଲି ଯେତେବେଳେ ନିର୍ବାଚନର ପୋଲିଂ ଚାଲିଥିଲା, ସେତେବେଳେ ମାନ୍ୟବର ବିଧାୟକ, ଯେହେତୁ ସେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଣବ ବଳବନ୍ତରାୟ, ସେ ଯାଇ ପହଞ୍ଚିଥିଲେ ଆପଣଙ୍କର ତାଙ୍କର ହିଁ ନିର୍ବାଚନ ମଣ୍ଡଳୀର ଅଣ୍ଟିଆ ଗ୍ରାମ ପଞ୍ଚାୟତର 65 ଏବଂ 66 ନମ୍ବର ବୁଥରେ ଏବଂ ଜଣେ ପ୍ରାର୍ଥୀ ଭାବରେ ଯେତେବେଳେ ସେ ବୁଥ୍ ପରିଦର୍ଶନ କରୁଥିଲେ, ସେତେବେଳେ ଶ୍ରୀ ହିମାଂଶୁ ଶେଖର ସାହୁ ତାଙ୍କର ସମର୍ଥକମାନଙ୍କୁ ସଂଘବଦ୍ଧ ଭାବରେ ପଠାଇଲେ ଏବଂ ସେଇଠି ଆକ୍ରମଣ କରିଥିଲେ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ଉପରେ। କେବଳ ସେତିକି ନୁହଁ, ତାଙ୍କ ସହିତ ଯେଉଁମାନେ PSO ମଧ୍ୟ ଥିଲେ, ଶ୍ରୀ ଆକିବ ସୋହେଲ ଏବଂ ଶ୍ରୀ ମୃତ୍ୟୁଞ୍ଜୟ ବାବୁ ଥିଲେ, ସେ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେମାନଙ୍କ ପାଖରୁ ସୁନା ଚେନ୍ ଏବଂ ପଇସା ମଧ୍ୟ ଜବରଦସ୍ତି ନିଆଯାଇଥିଲା ଏବଂ ତାଙ୍କୁ ଜୀବନରେ ମାରିଦେବାର ମଧ୍ୟ ଧମକ ଦିଆଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକଙ୍କ ପାଖରେ ଏସବୁ ବିଷୟ ପହଞ୍ଚିଲା, ସେମାନେ ଲୋକାଲି ସେ ଭିଡ଼ିଓ ଗୁଡ଼ିକ ଦେଖିଲେ। ସେମାନେ କହିଲେ କି 5 ଜଣ ସମର୍ଥକ ଯେଉଁମାନେ ଶ୍ରୀ ହିମାଂଶୁ ସାହୁଙ୍କର ଅଛନ୍ତି, କୈଳାସ ସାହୁ, କୈଳାସ ସ୍ୱାଇଁ, ଶ୍ରୀକାନ୍ତ ସାହୁ, କାଶୀନାଥ ଜେନା, ବିଚିତ୍ର ରାଉତ ଏବଂ ଧନେଶ୍ୱର ରାଉତ, ଏ ସମସ୍ତ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ସେମାନେ ଆଇଡେଣ୍ଟିଫାଏ କଲେ। ସେ ବିଷୟରେ ମଧ୍ୟ FIR file କରାହେଇଛି। କେବଳ ଏତିକିରେ ସରିଲା ନାହିଁ ଗୁଣ୍ଡାମି ଶ୍ରୀ ହିମାଂଶୁ ଶେଖର ସାହୁଙ୍କର। ରାତି 10ଟା ବେଳକୁ ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ସମର୍ଥକମାନେ ଧର୍ମଶାଳା ବ୍ଲକ ଅଫିସ ସମ୍ମୁଖରେ ଯେଉଁ ରହିଛି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ, ତାର ଅଫିସ ରହିଛି, ସେଇଟା ଉପରେ ମଧ୍ୟ ସେମାନେ ଚଢ଼ାଉ କଲେ, ଭଙ୍ଗାରୁଜା କଲେ ଏବଂ ସେତିକି କରିବାରେ ବି ସେମାନେ ବର୍ତ୍ତିଲେ ନାହିଁ। ସେଠିକାର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କୁ ମଧ୍ୟ ବାଡ଼ିଆ ପିଟା କଲେ। ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କର ସ୍ୱର୍ଗତ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ଏହି ଫାଉଣ୍ଡେସନଟିକୁ ଗଠନ କରିଥିଲେ ଏବଂ ତାଙ୍କ ରାଗ ଏତେ ରହିଥିଲା ଯେ ଫାଉଣ୍ଡେସନର ଅଫିସକୁ ମଧ୍ୟ ସେମାନେ ବର୍ତ୍ତି ନଥିଲେ, ଏ ଫାଉଣ୍ଡେସନ ଉପରେ ମଧ୍ୟ କରିଥିଲେ ଏବଂ ତା ସହିତ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କୁ ଜୀବନରେ ମାରିଦେବାର ଧମକ ଦେଇ ମଧ୍ୟ ସେଇଠୁ ବାହାରିଥିଲେ। ଗତକାଲି ରାତି 1ଟା ବେଳେ ସେମାନେ ପହଞ୍ଚିଥିଲେ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କର ଘରେ ଏବଂ ସେଇଠି ଗେଟ୍ ଗୁଡ଼ିକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସେଇଠି ପାଟିତୁଣ୍ଡ କରିଥିଲେ କି ତାଙ୍କୁ ମାରିବାକୁ ସେମାନେ ଆସିଛନ୍ତି, ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ ଏବଂ ତା ସହିତ ତାଙ୍କ ଘରକୁ ଜାଳିବା ପାଇଁ ମଧ୍ୟ ସେମାନେ ଧମକ ଦେଇଥିଲେ। ଏ ବିଷୟରେ ମଧ୍ୟ FIR ଗୁଡ଼ିକ ରୁଜୁ କରାଯାଇଛି ଏବଂ ସବୁ ଦସ୍ତାବିଜ, ସେଇଟା ଭିଡ଼ିଓଗ୍ରାଫିକ୍ ହଉ, ଅଡ଼ିଓ ହଉ, ଫଟୋଗ୍ରାଫ୍ସ ହଉ, ଡକ୍ୟୁମେଣ୍ଟସ୍ ହଉ, FIR ହଉ, ଏ ସବୁର କପି ଆମେ ସିଓଙ୍କ ପାଖରେ ଦାଖଲ କରିଛୁ ଏବଂ ୟାର ସବୁର ଡିଟେଲ୍ସ ଗୁଡ଼ିକ କେନ୍ଦ୍ରୀୟ ଇଲେକ୍ସନ କମିଶନ ଯେଉଁ ଅଛନ୍ତି, ସେଣ୍ଟ୍ରାଲ ଇଲେକ୍ସନ କମିଶନର ଅଛନ୍ତି ଶ୍ରୀ ରାଜୀବ କୁମାର, ତାଙ୍କ ପାଖକୁ ମଧ୍ୟ ଆମେ ଇମେଲ୍ ଯୋଗେ ପହଞ୍ଚେଇଛୁ। ତା ସହିତ ଶ୍ରୀ ଯୋଗେନ୍ଦ୍ର ତ୍ରିପାଠୀ, ଯେ ସ୍ପେଶାଲ ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭର ଅଛନ୍ତି ଓଡ଼ିଶାର, ତାଙ୍କ ପାଖକୁ ମଧ୍ୟ ଆମେ ଯାଉଛୁ ଅବିକା ଏବଂ ତାଙ୍କ ପାଖରେ ମଧ୍ୟ ଏସବୁ ଡିଟେଲ୍ସ ଗୁଡ଼ିକ ଦେବୁ। ଆମର ଡିମାଣ୍ଡ ହେଉଛି ଶ୍ରୀ ହିମାଂଶୁ ଶେଖର ସାହୁ ଯେଉଁ ପ୍ରକାର ଭାବରେ ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ସମର୍ଥକମାନେ ଏସବୁ ଭାୟୋଲେନ୍ସ କରିଛନ୍ତି, ଏସବୁ ହିଂସା ଭିଆଇଛନ୍ତି ଏବଂ ମାନ୍ୟବର ବିଧାୟକ ଆମ ଦଳର ପ୍ରାର୍ଥୀ ଧର୍ମଶାଳାର ଶ୍ରୀ ପ୍ରଣବ ବଳବନ୍ତରାୟଙ୍କୁ ଜୀବନରେ ମାରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାଙ୍କ ସହିତ ଆସଲ୍ଟ କରିଛନ୍ତି, ବାଡ଼ିଆପିଟା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, କେବଳ ସେତିକି ନୁହଁ, 6ଟି ଲକ୍ଷ୍ମୀ ବସ୍ ମଧ୍ୟ ଭାଙ୍ଗିଛନ୍ତି, ପୋଲିସ ଭେହିକଲ୍ ମଧ୍ୟ ଭାଙ୍ଗିଛନ୍ତି। ଜାଣିବାକୁ ପାଉଛୁ କି ଲାଷ୍ଟ ମୋମେଣ୍ଟ ରାତି 4ଟା ଲାଠିଚାର୍ଜ ମଧ୍ୟ ସେଠି କରିବାକୁ ପଡ଼ିଲା। ଏସବୁ ପାଇଁ ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ସମର୍ଥକମାନଙ୍କୁ ଗିରଫ କରାଯାଉ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏହାକୁ ଦୃଢ଼ତାର ସହିତ ନେବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।